ଫ୍ରେଣ୍ଡ, ସବୁ ଚାଷୀ ଭାଇମାନଙ୍କ ପାଇଁ ପୁଣି ଗୋଟେ ନୂଆ ଯୋଜନା ଆସିଛି। ଆମ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏକ ନୂଆ ଯୋଜନା ଆସିଛି, ଯେଉଁ ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ 15 ଲକ୍ଷ ଟଙ୍କାର ଲାଭ ବା ବେନିଫିଟ୍ ମିଳିବ। ତେବେ ଏହି ଯୋଜନାଟି କ'ଣ ରହିଛି, ତା ସହିତ ଏହି ଯୋଜନା ସମ୍ପର୍କିତ ସମସ୍ତ ସୂଚନା ଏ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ଜଣାଇବି। ଆଉ ସବୁଠୁ ବଡ଼ କଥା, ଏହି ଯୋଜନାରେ ଆପଣମାନେ କେମିତି ନିଜକୁ ସାମିଲ କରିବେ, ଏଥିପାଇଁ କେମିତି କ'ଣ ଆବେଦନ କରିକି ଯେଉଁ 15 ଲକ୍ଷ ଟଙ୍କାର ଲାଭ ମିଳିବ ଆପଣ ବି ନେଇପାରିବେ, ଏ ଭିଡ଼ିଓରେ ଚାଲନ୍ତୁ ଆଗକୁ ଆମେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆମ ଦେଶ ହେଉଛି ଏକ କୃଷି ପ୍ରଧାନ ଦେଶ। ବହୁତ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ କୃଷି ଉତ୍ପାଦନକୁ କେମିତି ଆହୁରି ବୃଦ୍ଧି କରିହେବ, ଚାଷୀମାନଙ୍କର ଉନ୍ନତିକରଣ କେମିତି କରିହେବ, ତା ପାଇଁ ବହୁତ ଗୁଡ଼ାଏ ଯୋଜନା ନେଇ ଆସିଥାନ୍ତି। ଏବେ ସୁଦ୍ଧା ଯଦି ଦେଖିବା, ଚାଷୀଙ୍କ ପାଇଁ ସର୍ବୋତ୍କୃଷ୍ଟ ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ କେବଳ ଗୋଟିଏ ହିଁ, ଯାହାକି ପିଏମ୍ କିଷାନ ଯୋଜନା। କାରଣ ବହୁତ ଗୁଡ଼ାଏ ଚାଷୀ ଏହି ପିଏମ୍ କିଷାନ ଯୋଜନା ତରଫରୁ ବର୍ତ୍ତମାନ ଟଙ୍କା ପାଉଛନ୍ତି। ଏବେ ଯେଉଁ ନୂଆ ଯୋଜନା ଆସିଛି, ତା ବି ହିଁ ପିଏମ୍ କିଷାନ ଯୋଜନା ସହିତ ସମ୍ବନ୍ଧ ରହିଛି ବା ସମ୍ପର୍କିତ। ନୂଆ ଯୋଜନାଟିର ନାମ ରହିଛି ପିଏମ୍ କିଷାନ ଏଫପିଓ ଯୋଜନା। ଏଫପିଓର ଫୁଲ୍ ଫର୍ମ ହେଉଛି ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍। ଅର୍ଗାନାଇଜେସନର ଅର୍ଥ ଆପଣମାନେ ଜାଣିଥିବେ, ଯାହାର ଅର୍ଥ ହେଉଛି ସଂଗଠନ। ତେବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ତରଫରୁ ଯେତେବେଳେ ଆପଣମାନେ ଟଙ୍କା ପାଉଥିଲେ, ବ୍ୟକ୍ତିଗତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିଲା। ମାତ୍ର ଏବେ ଯେଉଁ ନୂଆ ଯୋଜନା ଆସିଛି, ଏହି ଯୋଜନାରେ ଆପଣମାନଙ୍କୁ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ସଂଗଠନକୁ ଟଙ୍କା ମିଳିବ। କେତେ ଟଙ୍କା ନା 15 ଲକ୍ଷ ଟଙ୍କା 3 ବର୍ଷ ମଧ୍ୟରେ ମିଳିବ। ତେବେ ଆଉ ଟିକେ ଯଦି ଡିଟେଲ୍ସ ଆମେ ଡିପ୍ଲି ଭିତରକୁ ଯିବା, ତେବେ ଦେଖନ୍ତୁ, ଏଇ ଯେଉଁ ଯୋଜନା ଆସିଛି, ଏଥିରେ ଆପଣଙ୍କୁ ଗୋଟେ ସଂଗଠନ ବନେଇବା ପାଇଁ ପଡ଼ିବ କୃଷକ ଭାଇମାନଙ୍କୁ ନେଇକି, ଯେଉଁଥିରେ କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବା ଅଧିକରୁ ଅଧିକ 11 ଜଣ ଲୋକ ରହିବେ। ମିନିମମ୍ ସେମିତି କିଛି ନାହିଁ, ନିଶ୍ଚିତ ଭାବରେ 11 ଜଣ ଲୋକ ରହିବେ। ଗୋଟେ ସଂଗଠନ ଆପଣ ବନେଇବେ, ତାପରେ ଏଇ ଯୋଜନାରେ ଆପଣମାନେ ଆବେଦନ କରିବେ। ଯଦି ଆବେଦନ କଲା ପରେ ଆପଣ ଏଲିଜିବୁଲ୍ ହୁଅନ୍ତି, ତାହେଲେ ଆପଣଙ୍କ ସଂଗଠନକୁ ପ୍ରତି 3 ବର୍ଷରେ ଆପଣଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଆଉ ଏଇ ଟଙ୍କାକୁ ଆପଣମାନେ କୃଷି କାର୍ଯ୍ୟରେ ବ୍ୟବହାର କରିପାରିବେ, ଯେମିତିକି ବିଭିନ୍ନ ପ୍ରକାରର ଉନ୍ନତ କୃଷି ଉପକରଣ କିଣିପାରିବେ, ବିଭିନ୍ନ ରକମର ବୀଜ କିଣିକି ବା ବିହନ କିଣିକି ବ୍ୟବହାର କରିକି ଚାଷ କରିପାରିବେ, ବିଭିନ୍ନ ପ୍ରକାର କୀଟନାଶକ ଔଷଧ, ସାର ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଗୋଟେ ଚାଷୀ ଚାଷ କାର୍ଯ୍ୟରେ ବିଭିନ୍ନ ପ୍ରକାରର ଯେଉଁ ଟଙ୍କା ଇନଭେଷ୍ଟ କରୁଛି, ଯେମିତି କୌଣସି ପ୍ରକାର ଋଣ ନ ଆଣୁ, ଏହା ହେଉଛି ସରକାରଙ୍କ ଲକ୍ଷ୍ୟ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ 15 ଲକ୍ଷ ଟଙ୍କା ମିଳିବ, ଜାଣି ରଖନ୍ତୁ, ଯେତେ ଜଣ ବି ଚାଷୀ ଗୋଟେ ସଂଗଠନ ବନେଇବେ, ସେଇ ସମସ୍ତ ଚାଷୀ ପିଏମ୍ କିଷାନ ଯୋଜନାର ହିତାଧିକାରୀ ମଧ୍ୟ ହେଇଥିବା ଦରକାର, ଅର୍ଥାତ୍ ପିଏମ୍ କିଷାନ ଯୋଜନା ତରଫରୁ ଟଙ୍କା ପାଉଥିବା ଦରକାର। ଯେହେତୁ ପିଏମ୍ କିଷାନ ଏଫପିଓ ଯୋଜନା ଆର ନାମକରଣ କରାଯାଇଛି, ତେଣୁ ପିଏମ୍ କିଷାନ ଯୋଜନାରେ ଯେତେ ଜଣ ଚାଷୀ ରହିଥିବେ, ସେଇମାନଙ୍କୁ ନେଇକି ଆପଣଙ୍କୁ ଗୋଟେ ସଂଗଠନ ବନେଇବା ପାଇଁ ପଡ଼ିବ। ଯଦି ଆଉ ଟିକେ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବତେଇବି, ଆପଣଙ୍କ ଗାଁରେ ମନେ କରନ୍ତୁ ବହୁତ ଲୋକ ରହିଛନ୍ତି ଯିଏକି ପିଏମ୍ କିଷାନ ଯୋଜନା ତରଫରୁ ରେଗୁଲାର ଭାବରେ ଟଙ୍କା ପାଉଛନ୍ତି ବା ପ୍ରତିଟି କିସ୍ତିରେ ଟଙ୍କା ପାଇ ପାଇ ଚାଲିଛନ୍ତି। ସେମାନଙ୍କୁ ନେଇକି ଆପଣଙ୍କ ମନ ଯାହା ସାଙ୍ଗରେ ମିଶୁଛି ବା ଆପଣଙ୍କ ବ୍ୟକ୍ତିଗତ ଭାବରେ ଯାହା ସହିତ ଭଲ, ସେମାନଙ୍କୁ ନେଇକି 11 ଜଣଙ୍କୁ ଆପଣଙ୍କୁ ମିଶିବା ପାଇଁ ପଡ଼ିବ, ଗୋଟେ ସଂଗଠନ ବନେଇବା ପାଇଁ ପଡ଼ିବ। ଦେନ୍ ସେଇ ସଂଗଠନ ତରଫରୁ ଆପଣଙ୍କୁ ଏଇ ଏଫପିଓ ଯୋଜନାରେ ଆବେଦନ କରିବା ପାଇଁ ପଡ଼ିବ। ଆଉ ଯଦି ଏଲିଜିବୁଲ୍ ହୁଅନ୍ତି, ଆପଣମାନଙ୍କ ଆକାଉଣ୍ଟକୁ, ଯାହାର ବି ଗୋଟେ ବ୍ୟକ୍ତିଗତ ଆକାଉଣ୍ଟ ଦିଆହେଇଥିବ ବା ସଂଗଠନ ତରଫରୁ ଯଦି କୌଣସି ପ୍ରକାର ଆକାଉଣ୍ଟ ଦିଆଯାଇଥିବ, ସେଇ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ତାକୁ ଆପଣମାନେ 3 ବର୍ଷ ମଧ୍ୟରେ କୃଷି କାର୍ଯ୍ୟ ବ୍ୟବହାର କରିକି ଆହୁରି କୃଷି ଉତ୍ପାଦନକୁ ବୃଦ୍ଧି କରିପାରିବେ ଆଉ ସରକାରଙ୍କୁ ତାକୁ ବିକିକି ମୋଟା ରକମର ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ ବା ଲାଭ ଆପଣମାନେ ପାଇପାରିବେ। ବାସ୍, ଏଇ ହେଉଛି ନୂଆ ଯୋଜନା। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଆ ବାଦ ଯଦି କିଛି ବି ଆପଣମାନଙ୍କ ମନରେ ଡାଉଟ୍ ରହିଛି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରି ଜଣାନ୍ତୁ। ଏବେ ସବୁଠୁ ବଡ଼ କଥା ବା ମନରେ ପ୍ରଶ୍ନ ଆସୁଥିବ, କେମିତି କ'ଣ ଏଥିପାଇଁ ଆମେ ଆବେଦନ କରିବା? ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ 2 ଦିନ ହେଲା ଏଇ ନୂଆ ଯୋଜନା ଆସିଛି। କେମିତି କ'ଣ ଆବେଦନ କରିବା, କ'ଣ ଡକୁମେଣ୍ଟ, ଏ ସମ୍ପର୍କିତ କୌଣସି ବି ସୂଚନା ଏଯାଏଁ ସରକାରଙ୍କ ତରଫରୁ ପବ୍ଲିକଲି ଯେଉଁଟାକି ଭିଜିବୁଲ୍ କରାଯାଇନି ବା ପବ୍ଲିକରେ ସେୟାର କରାଯାଇନି। କୌଣସି ପ୍ରକାର ଅତିରିକ୍ତ ସୂଚନା ଆସିଲେ ବା ଅଧିକ ସୂଚନା ଆସିଲେ, ଚିନ୍ତା କରନ୍ତୁନି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିକି ଯିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।